ସସ୍ପେନ୍ସରେ ସତୀଶ କୌଶିକଙ୍କ ମୃତ୍ୟୁ। ମୃତ୍ୟୁର କାରଣ କ'ଣ ଥାଇପାରେ? ବଞ୍ଚାଇବା ପାଇଁ କରିଥିଲେ ଅନୁରୋଧ। ସାମ୍ନାକୁ ଆସିଛି ସତୀଶଙ୍କ ଶେଷ କଥା। କାଲି ଯିଏ ନିଜ ଅଭିନୟ ଦ୍ୱାରା ସମସ୍ତଙ୍କୁ ହସାଉଥିଲେ, ଆଜି ସିଏ ଆମ ଗହଣରେ ନାହାନ୍ତି। ନିଜର ପ୍ରତ୍ୟେକଟି ଚରିତ୍ର ଦ୍ୱାରା ଲୋକଙ୍କ ମନରେ ହସ ଫୁଟାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସତୀଶ କୌଶିକ ମାର୍ଚ୍ଚ 9 ତାରିଖ ଦିନ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପରଲୋକକୁ ନେଇ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ଦୀର୍ଘ ଦିନ ଧରି ଅଭିନେତା, ନିର୍ଦ୍ଦେଶକ ଭାବରେ ରାଜ କରୁଥିବା ସିନେ ତାରକା ଯେ ହଠାତ୍ ଚାଲିଯିବେ, ଏକଥା କେହି ଭାବିନଥିଲେ। ଏଯାବତ୍ ତାଙ୍କ ମୃତ୍ୟୁର ଖବର ବିଶ୍ୱାସ କରିହେଉନାହିଁ, ଯାହାକୁ ନେଇ ଅନେକଙ୍କ ମନରେ ସନ୍ଦେହ ଓ ପ୍ରଶ୍ନ ମଧ୍ୟ ଆସୁଥିବା ବେଳେ ସତୀଶଙ୍କ ବନ୍ଧୁଙ୍କ ସ୍ତ୍ରୀଙ୍କ ବୟାନ ମଧ୍ୟ ଚର୍ଚ୍ଚାରେ ରହିଛି ଯେ ବ୍ୟବସାୟ କ୍ଷେତ୍ରରେ ବିକାଶ ସତୀଶଙ୍କଠୁ 15 କୋଟି ନେଇଥିଲେ, ଯାହା ସେ ଶୁଝି ନ ପାରିବାରୁ ବିକାଶ ହିଁ ତାଙ୍କ ହତ୍ୟା କରିଛନ୍ତି। ଏହି କଥା ଖୁଦ୍ ବିକାଶଙ୍କ ଦ୍ୱିତୀୟ ସ୍ତ୍ରୀ କହିଛନ୍ତି ଯେ ସତୀଶ କୌଶିକଙ୍କ ପଇସା ଶୁଝିବା କଥାକୁ ନେଇ ବିକାଶ ତାଙ୍କୁ କହିଥିଲେ ଯେ ରଷିଆନ ଝିଅ ଡାକି ସତୀଶ କୌଶିକକୁ ବ୍ଲୁ ପିଲ୍ସ ଦେଇଦେବା, ଓଭରଡୋଜରେ ଏମିତିରେ ବି ଜୀବନ ଚାଲିଯିବ, 15 କୋଟି କିଏ ଦେବ ୟାକୁ? ତେବେ ଏହି କଥା ମଧ୍ୟରେ କେତେ ସତ୍ୟତା ରହିଛି, ତାହା ଆସୁଥିବା ସମୟ ହିଁ କହିବ। କିନ୍ତୁ ଏହା ମଧ୍ୟରେ ସାମ୍ନାକୁ ଆସିଛି ସତୀଶଙ୍କ ଶେଷ କଥା। ମୃତ୍ୟୁ ରାତିର ସବୁକିଛି କାହାଣୀ ବର୍ଣ୍ଣନା କରିଛନ୍ତି ସତୀଶଙ୍କ ମ୍ୟାନେଜର। ସେ ଦେଇଥିବା ସୂଚନା ଅନୁସାରେ ରାତି 12ଟା 15ରେ ସତୀଶ ତାଙ୍କୁ ଫୋନ୍ କରି ଡାକିଥିଲେ ଓ ନିଶ୍ୱାସ ନେବାରେ ଅସୁବିଧା ହେଉଥିବାର କଥା କହିଥିଲେ, ଯାହାପରେ ତାଙ୍କ ମ୍ୟାନେଜର ତାଙ୍କୁ ତୁରନ୍ତ ମେଡିକାଲ ନେଇଯାଇଥିଲେ। କିନ୍ତୁ ହସ୍ପିଟାଲ ପହଞ୍ଚିବାର କିଛି ସମୟ ପୂର୍ବରୁ ହିଁ ସେ ନିସ୍ତେଜ ହୋଇଯାଇଥିଲେ। ନିସ୍ତେଜ ହେବା ପୂର୍ବରୁ ସତୀଶ ତାଙ୍କ ମନର କଥା ମ୍ୟାନେଜରକୁ କହିଥିଲେ ଯେ ମୁଁ ମରିବାକୁ ଚାହୁଁନି, ମୋତେ ବଞ୍ଚାଇ ଦିଅ, ମୋ ଝିଅ ପାଇଁ ମୁଁ ବଞ୍ଚିବାକୁ ଚାହେଁ, ମୋର କିଛି ହେଲେ ମୋ ଝିଅ ଓ ପତ୍ନୀର ଯତ୍ନ ନେବ। ତେବେ ଏହା ଥିଲା ତାଙ୍କର ଶେଷ କଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।